ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
Om ନମଃ ଶିବାୟ। ସଂସାରର ସମସ୍ତ ଶକ୍ତି ପୂରି ରହିଛି ଏହି ବୀଜମନ୍ତ୍ର ମଧ୍ୟରେ। ଆଉ ପ୍ରତି ଶୈବ ଭକ୍ତର ମନ ଏହି ଦିବସରେ ଭକ୍ତିମୟ ତଥା ଚଳଚଞ୍ଚଳ। ପବିତ୍ର ମହାଶିବ ପୁରାଣରେ ବର୍ଣ୍ଣିତ ପ୍ରସିଦ୍ଧ ଶୀତଳ ଷଷ୍ଠୀ। ଏହି ଅବସରରେ ଭୁବନେଶ୍ୱରର ଐତିହାସିକ ଗ୍ରାମ ଶିଶୁପାଳଠାରେ ଦୂର୍ଗେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ପବିତ୍ର ତଥା ପ୍ରସିଦ୍ଧ ଶୀତଳଷଷ୍ଠୀ ଅତି ଭକ୍ତିପୂତ ତଥା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଅତି ଶାନ୍ତ, ସରଳ ତଥା ନିଷ୍ଠାପର ବ୍ୟକ୍ତିତ୍ୱ ରବୀନ୍ଦ୍ର ପାତ୍ରଙ୍କ ଦ୍ୱାରା ନିର୍ମିତ ଏହି ସୁନ୍ଦର ତଥା ଭକ୍ତି ରସାତ୍ମକ ମନଲୋଭା ପ୍ରଭୁ ଶ୍ରୀ ଦୂର୍ଗେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଦେବ ଦମ୍ପତିଙ୍କ ବିବାହୋତ୍ସବ ପାଇଁ ଉତ୍ସବ ମୁଖର। ତେବେ ଆସନ୍ତୁ ସେହି ପାରମ୍ପରିକ ବୈଦିକ ରୀତିନୀତି ଉପରେ ନଜର ପକାଇ ନେବା। ଭୁବନେଶ୍ୱରରୁ ସୁଶ୍ରୀ ଲୁନାଙ୍କ ରିପୋର୍ଟ।
ଉଠା ହେଲା ଠକଟା।
ପିନ୍ଧିକି ବାହାରିଲା।
ପିନ୍ଧିକି ବାହାରିଲା କଣ ଆସିଲା କହିଲା ମୁଁ ଯାଉଛି ଆକୁ ନେଇକି।
ଓଁ ଦୁର୍ଗେଶ୍ୱରାୟ ନମ, ମା ଅନ୍ନପୂର୍ଣ୍ଣା ଦେବୀ ନମ। ଆପଣ ସମସ୍ତେ ଜାଣିଛନ୍ତି ଆଜି ଶିବ ବିବାହ ଏବଂ ଆଜି ଏଇଠୁ ପ୍ରଭୁଙ୍କର ଯାତ୍ରା ହେଇଛି ଆମ ଗାଁ ଶିଶୁପାଳଗଡ଼ ଭିତରକୁ। ସେଠି ପ୍ରଭୁ ଏବଂ ମା ପ୍ରସେସନରେ ଆସିବେ ମନ୍ଦିରକୁ ଏବଂ ମନ୍ଦିରରେ ରାତିରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ଆମର ସାନ ଭାଇ, ଏ ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ରବୀନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ଅନୁଷ୍ଠିତ ହେଉଛି ଏବଂ ଏ ଯାତ୍ରା, ପ୍ରଭୁଙ୍କର ଏ ଯାତ୍ରା ସଫଳ ହେଉ, ଆମ ଅଞ୍ଚଳରେ, ଆମ ଗାଁରେ ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ, ଇଏ ହେଉଛି ଏ ଯାତ୍ରାର ଉଦ୍ଦେଶ୍ୟ। ଏବଂ ମହାପ୍ରଭୁଙ୍କର, ମହାଦେବଙ୍କର ଏବଂ ମା ପାର୍ବତୀଙ୍କର ଯେଉଁ ଅପୂର୍ବ ସମ୍ପର୍କ, ଅପୂର୍ବ ମିଳନ, ସେଥିରୁ ଆମ ସମାଜ ଶିକ୍ଷା କରୁ, ଇଏ ହେଉଛି ଆଜି ଏ ଯାତ୍ରାର ବାର୍ତ୍ତା।
ଶିବ ବିବାହ ଯାତ୍ରା ଉପଲକ୍ଷେ ଇପୁରୁ ଆଇଛନ୍ତି ଓଗରି ବାବା, କଳାହାଣ୍ଡିରୁ କଟପା ଏବଂ ଶାରଳା ଘଣ୍ଟ ଏବଂ ବାଜା, ସିଂହ ବାଜା, ଏଇମାନଙ୍କୁ ନେଇ ପ୍ରଶାସନ ରୋଷଣୀ ହୋଇ ମହାଦେବ ମନ୍ଦିର ଆମେ ଆସିବୁ ଗାଁରୁ ବୁଲିକି।
ଏଇଟା କେତେ ବର୍ଷ ଧରି ହେଇଛି?
ଏଇଟା 4 ବର୍ଷ ହେଲା ଚାଲିଲି।
ଆଚ୍ଛା, ଏଇ କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ?
ଏବେ ତ 7ଟା 7:30 ବେଳକୁ ଠାକୁର ଗଲେ, ଏଠି ପହଞ୍ଚୁ ପହଞ୍ଚୁ 10ଟା 10:30 ହେଇଯିବ।
ଆଜି ହେଉଛି ପବିତ୍ର ଦିନ ଏଇଥିପାଇଁ ଯେ ଆଜି ଶିବ ବିବାହ। ଏ ଏକ ନିଆରା ପର୍ବ ଭାରତ ବର୍ଷରେ। ଆଜି ପ୍ରଭୁଙ୍କର ବିବାହ ଉତ୍ସବ ପାଳନ କରାଯାଉଛି ଏବଂ ଆଜି ଆମର ଏଠାରେ ଚତୁର୍ଥ ବର୍ଷ ପାଳନ କରାଯାଉଛି।
ବିଭୂତି।
ଏଠି ପାରମ୍ପରିକ ଭାବରେ ବାଦ୍ୟଯନ୍ତ୍ର ନେଇ ଏକ ରୋଷଣୀ ବାହାରି ଶିଶୁପାଳ ଗ୍ରାମ ପରିକ୍ରମା କରି ଯେଉଁ ଭାଇଚାରା ସୃଷ୍ଟି କରି ଭକ୍ତି ଭାବନା ଯେଉଁ ସୃଷ୍ଟି ହେଉଛି, ଶିବମୟ ଆଜି ସବୁଆଡ଼େ।
ଆଉ ଗୋଟେ ସେଠି।
ତେଣୁ ଆଜି ଶିବ ବିବାହ ଉତ୍ସବରେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କର ଶୁଭକାମନା କରୁଛୁ ଏବଂ ଆଜି ଯେଉଁ ଆୟୋଜନ କରିଛନ୍ତି ଆମର ରବିବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶିବଙ୍କର ଯେଉଁ ମନ୍ଦିର ଏଠି ପ୍ରତିଷ୍ଠା କରି ଯେଉଁ ବିବାହ ଅନୁଷ୍ଠିତ କରୁଛନ୍ତି 4 ବର୍ଷ ହେଲାଣି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.